ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଦୈନିକ କୁମ୍ଭ ରାଶିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଜାଣିବା ରାଶିଚକ୍ରର ଏକାଦଶତମ ରାଶି କୁମ୍ଭ ରାଶିର ରାଶିଫଳ ବିଷୟରେ। ଆମର ଏହି ଦୈନିକ ରାଶିଫଳ କାର୍ଯ୍ୟକ୍ରମ ଚନ୍ଦ୍ରଙ୍କର ଗୋଚର ଗଣନାକୁ ନେଇ ଆଧାରିତ ହୋଇଛି ଏବଂ ଏହି ଚନ୍ଦ୍ରଙ୍କର ଗୋଚର ଆମର ଦୈନନ୍ଦିନ ଜୀବନରେ ବହୁତ ପ୍ରଭାବ ପକାଇଥାନ୍ତି। ତେବେ ଆସନ୍ତୁ ଜାଣିବା ଆଜି ଚନ୍ଦ୍ରଙ୍କର ଗୋଚର ଆପଣଙ୍କ କୁମ୍ଭ ରାଶିରେ କିଭଳି ପ୍ରଭାବ ପକାଉଛି। ଦେଖନ୍ତୁ, ଆମର ଏହି ରାଶିଫଳ କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣଙ୍କର କୁମ୍ଭ ଲଗ୍ନ ହୋଇଥାଏ, ତାହେଲେ ବି ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ, ଯାହାଫଳରେ ମହାପ୍ରଭୁଙ୍କର ଅପାର କୃପା ଆପଣଙ୍କ ଉପରେ ରହିଥିବ। ଏବେ ଆସନ୍ତୁ ଜାଣିବା ଆଜିର ତିଥି ଏବଂ ନକ୍ଷତ୍ର ବିଷୟରେ। ଆଜି 2024 ମସିହା ଡିସେମ୍ବର ମାସ 23 ତାରିଖ ସୋମବାର। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା 21 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 10 ମିନିଟ୍। ଆଜି ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ସନ୍ଧ୍ୟା 5ଟା 8 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହାପରେ ନବମୀ ତିଥି ଆରମ୍ଭ ହେବ। ଆଜି ଚନ୍ଦ୍ର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଦିବା 9ଟା 9 ମିନିଟ୍ ପର୍ଯ୍ୟନ୍ତ ରହିବେ। ତାପରେ ହସ୍ତା ନକ୍ଷତ୍ରକୁ ଗୋଚର କରିବେ। ଆଜିର ଚନ୍ଦ୍ରଶୁଦ୍ଧି ମେଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ଧନୁ ଏବଂ ମୀନ ରାଶିର। ଘାତଚନ୍ଦ୍ର ବୃଷ ରାଶିର। ମିଥୁନ ରାଶିର ଘାତବାର। ଆଜି ଦିବା 7ଟା 42 ମିନିଟ୍ରୁ 9ଟା 3 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବା ଭଲ ରହିବ। ଆଜିର ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 45 ମିନିଟ୍ରୁ ଆରମ୍ଭ ହୋଇ 5ଟା 33 ମିନିଟ୍ ପର୍ଯ୍ୟନ୍ତ ରହିଛି। ଆଜିର ଶୁଭ ସମୟ ସକାଳ 6ଟା 21 ମିନିଟ୍ରୁ 7ଟା 42 ମିନିଟ୍, ଦିବା 9ଟା 14 ମିନିଟ୍ରୁ 11ଟା 24 ମିନିଟ୍, ରାତ୍ର 7ଟା 48 ମିନିଟ୍ରୁ 10ଟା 7 ମିନିଟ୍ ଏବଂ ରାତ୍ର 2ଟା 50 ମିନିଟ୍ରୁ 3ଟା 43 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜି ଖାଦ୍ୟରେ ନଡ଼ିଆ ଓ ଆମିଷ ଖାଇବା ନିଷେଧ ଅଛି। ଏବେ ଆସନ୍ତୁ ଜାଣିବା ଚନ୍ଦ୍ରଙ୍କର ଗୋଚର ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଉଛି। ଆଜି ଯଦି ଆପଣ ନିଜ କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ କରନ୍ତି, ତେବେ ଆପଣଙ୍କର ସ୍ଥିତି ଆଜି ସୁଧୁରିଯିବ। ଆପଣଙ୍କର କାର୍ଯ୍ୟଶୈଳୀରେ ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ଆଜି ଚେଷ୍ଟା କରନ୍ତୁ। ଅଦରକାରୀ ଯୁକ୍ତି ତର୍କ ଭଳି ପରିସ୍ଥିତି ଠାରୁ ଦୂରେଇ ରୁହନ୍ତୁ। ଆଜି ରାଜନୈତିକ କ୍ଷେତ୍ର ସହିତ ଜଡ଼ିତ ଲୋକମାନଙ୍କୁ ଭଲ ସଫଳତା ମିଳିବ। କିଛି ସାମାଜିକ କାର୍ଯ୍ୟରେ ଆପଣ ସକ୍ରିୟ ଭାବରେ ଆଜି ଅଂଶଗ୍ରହଣ କରିବେ। ଆପଣଙ୍କୁ ଆଜି ଏକ ଅବାଞ୍ଛିତ ଭ୍ରମଣରେ ଯିବାକୁ ପଡ଼ିପାରେ। ଆପଣ ଏକ ଦୂର ଦେଶରେ ରହୁଥିବା ପରିବାରର ସଦସ୍ୟଙ୍କଠାରୁ କିଛି ଖୁସି ଖବର ପାଇବେ। ଜମି ସମ୍ବନ୍ଧୀୟ ସମସ୍ୟାର ସମାଧାନ ଜଣେ ବନ୍ଧୁଙ୍କ ସହାୟତାରେ ଆଜି ହୋଇଯିବ। ଭଲରେ ଚାଲିଥିବା କାର୍ଯ୍ୟରେ ଆଜି ଅଚାନକ ବାଧା ଉପୁଜିପାରେ। ଛାତ୍ରଛାତ୍ରୀମାନଙ୍କର ଆଜି ଶ୍ରେଣୀ ଅଧ୍ୟୟନ ପ୍ରତି ଅଧିକ ଆଗ୍ରହ ବଢ଼ିବ। ଚାକିରି ଖୋଜୁଥିବା ଲୋକମାନଙ୍କୁ ଆଜି ଚାକିରି ମିଳିଯିବ। ଆଜି ଆପଣଙ୍କ ବ୍ୟବସାୟରେ ଭଲ ଆୟ ହେତୁ ଆପଣ ଆଜି ଅର୍ଥ ବିନିଯୋଗ କରିବା ପାଇଁ ମଧ୍ୟ ଚିନ୍ତା କରିପାରନ୍ତି। ଆପଣ ଆଜି ଆପଣଙ୍କ ଗୃହକୁ କିଛି ବିଳାସପୂର୍ଣ୍ଣ ଜିନିଷ କିଣିପାରନ୍ତି। ଅର୍ଥନୈତିକ କ୍ଷେତ୍ରରେ ଆପଣ କରୁଥିବା ପ୍ରୟାସରେ ଆଜି ଆପଣଙ୍କୁ ସଫଳତା ମିଳିବ। ସମ୍ପତ୍ତି କ୍ରୟ ଏବଂ ବିକ୍ରୟ ସହ ଜଡ଼ିତ ବିଷୟଗୁଡ଼ିକ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଆପଣ ପରିବାର ସଦସ୍ୟଙ୍କଠାରୁ ଏକ ମୂଲ୍ୟବାନ ଉପହାର ମଧ୍ୟ ପାଇପାରନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ଆଜି ଭଲ ରହିବ। କିନ୍ତୁ ଆଜି ଆପଣ କୌଣସି ଦୂର ସ୍ଥାନକୁ ଯାତ୍ରା କରିବା ସମୟରେ ନିଜର ଖାଦ୍ୟ ପାନୀୟର ଦାୟିତ୍ୱ ନିଅନ୍ତୁ, ନଚେତ ଆପଣ ଆଜି ଶରୀରରେ କିଛି ପୀଡ଼ା ଏବଂ ଥକା ଅନୁଭବ କରିପାରନ୍ତି।
ତା ସହିତ ଆପଣ ଆଜି କିଛି ପେଟ ଜନିତ ସମସ୍ୟା ମଧ୍ୟ ଫେସ୍ ତା ସହିତ ଆପଣ ଆଜି ପେଟଜନିତ ସମସ୍ୟା ମଧ୍ୟ ଭୋଗ କରିପାରନ୍ତି। ଦେଖନ୍ତୁ, ଆପଣ ନିୟମିତ ଯୋଗ ଏବଂ ବ୍ୟାୟାମ କରିବା ଜାରି ରଖନ୍ତୁ। ଆଜି 85% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ଲାଲ। ଆଜି ଆପଣ ପ୍ରଭୁ ମହାଦେବଙ୍କ ପାଖରେ ଜଳ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।